ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ସଜ୍ଜନ ମଣ୍ଡଳୀ, ଥଣ୍ଡା ହେଲାଣି। ଆଜି ଆମେ ଏହି ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତମାନଙ୍କୁ ଆଭୂମ ପ୍ରଣାମ ସହ ଶୁଭେଚ୍ଛା ଜ୍ଞାପନ କରୁଛି। ଦିନହୀନ କିଞ୍ଚନ ତପନ ଆପଣଙ୍କ ସେବାରେ ରହିଛି, ରହିଥିବ ମଧ୍ୟ। ଯେଉଁମାନେ ମାଳିକାକୁ ଭୟ କରୁଛନ୍ତି, ମାଳିକା ସେ ଅମୁକ ହେବ, ଢମକ ହେବ, ସେ କେଉଁଠି ମାରିଦେବେ, କେଉଁଠି ଭୈରବ ଡାକ ହେବ, କେଉଁଠି ରକ୍ତ ପିଇବେ, ସେଇ ଭୟକୁ ଛଡ଼େଇବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ଏ ମାଳିକା ମଞ୍ଚ ଆଜି ଗଠନ କରାହେଇଛି। ଆପଣମାନେ ଶ୍ରବଣ କରିବେ। ଗତକାଲିର ଅବଶିଷ୍ଟାଂଶ ଆମେ ପାଠ କରୁଛନ୍ତି ମହାପୁରୁଷଙ୍କ ବିରଚିତ ଚକଡ଼ା ମଡ଼ାଣ। କ'ଣ କରିବା, ପାଠ କେମିତି କରିବା ତାକୁ ଦେଖିବା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତି ବଚନ ଟଳିବ ନାହିଁ। ସୂତ୍ରରେ ଠିକଣା ତୁହି ଯେ ଧର, ଠାରଗାର ବୁଝ ମନ ସୂତ୍ରର, ଜାଣିବୁ କଳିର ବେଳ। ମହାପୁରୁଷ କହିଲେ, ପର୍ବତ ଶିଖରେ କଇଁ ଫୁଟିବା ଯାହା, ମୋ କଥା ଟଳିବା ସେଇଆ। ସୂତ୍ରରେ ମୁଁ ସବୁ ଠିକଣା କରୁଛି, ସୂତ୍ରରେ ଠାରଗାର ବୁଝିକିରି ମନରେ ବୁଝ। କ'ଣ କହିଲେ? ସଂହାରଣ ବେଳ ଏହି ସାରସ୍ୱତ ଗ୍ରନ୍ଥ ପ୍ରକାଶ ହୋଇରେ, ସାର ଅଚ୍ୟୁତ ପୁଣି କହଇ ବଉଳ ଲୋ। ଶରୀରରେ କର୍ମ କର, କର୍ମ ନ କରିଣ ନୋହିବୁ ପାରରେ, କହେ ଅଚ୍ୟୁତି ମୂର୍ଖ ପାମର ବଉଳ ଲୋ। ଧରିଥାଅ ଅଣାକ୍ଷର ଧବଳ ମୂରତି ଲୟ ତୁ କର ରେ। ରାମ ଧୀରେ କହେ ଅଚ୍ୟୁତି ପାମର ରାମ ରେ। ମହାପୁରୁଷ କହିଲେ, ସଂହାର ବେଳ ଏହି ସାରସ୍ୱତ ଗ୍ରନ୍ଥ ୟାକୁ ମୁଁ କହୁଛି, ଅଚ୍ୟୁତି ସାର କଥା କହେ, ଶରୀରରେ କର୍ମ କର, କର୍ମ ନ କରିନ କେହି ପାରି ହେଇନାହାନ୍ତି। ଏଣୁ ଅଣାକ୍ଷର ମନ୍ତ୍ର ଧର। ଅଣାକ୍ଷର ମନ୍ତ୍ର ଧରି ଯଦି ସଠିକ୍ ଭାବେ ଧରିବୁ, ତେବେ ଧବଳ ମୂର୍ତ୍ତିକୁ ଲୟ କର। ଅଚ୍ୟୁତି ଆମର କହି ରାମରେ ଏଇ କାମ କର। ଧବଳଗିରିକୁ ଅନା ଧୋଇ ମରୁଡ଼ି ଯେ ହୋଇବ ସିନାରେ, ଧରା ହେବେ ଭକ୍ତ ପୁଣି ସିନା ବଉଳ ଲୋ। ଧରିପାରିଲେ ଅମର ଧର୍ମରାଜା ଋଷି ଅଛି ସତ୍ୱରରେ, ସେ ତ ଧର୍ତ୍ତଙ୍ଗ ଗଡ଼ ମଧ୍ୟର ବଉଳ ଲୋ। ମହାପୁରୁଷ କହିଲେ, ବାବୁରେ, ଧବଳଗିରି ଗନା ଧୋଇ ମରୁଡ଼ି ସେଇଠି ହୋଇବ, ଧରା ହେବେ ଭକ୍ତ ସେଇଠି, ଧରିପାରିଲେ ଅମର ହେବୁ। ଧର୍ମରାଜ ଅଛି ଋଷି ଏଠି ଅଛନ୍ତି ଧର୍ତ୍ତଙ୍ଗଗଡ଼ ମଧ୍ୟର। ଆଉ କ'ଣ କହିଲେ ନା କହିଲେ, ସାର ଯେ ଲବଣ ଧାର ଧବଳପୁର ଯେ ଲାଗିବ ଗୋଳରେ, ଧୁନି ଜାଗି ଅଚ୍ୟୁତି ପାମର ବଉଳ ଲୋ। ଚକଡ଼ା ମୋଡ଼ାଣ ଏହି ଚାରିକୁ ଧରିଲେ ପାଇବୁ ତୁହିରେ, ଦେଲି ଗୁପ୍ତେ ମୁଁ ଯେ ଚେତାଇ ବଉଳ ଲୋ। କହିଲେ, ଧବଳ ଲବଣ ଧାର ବହିବ, ଧବଳପୁରରେ ନୀଳା ଗୋଳ ଲାଗିବ, ଧୁନି ଜାଗ ଆଜି ଜାଗି ଅଚ୍ୟୁତି ପାମର କହୁଛି, ଚକଡ଼ା ମଡ଼ାଣ ଇଏ ଚାରିକୁ ଧଇଲେ ଉଦ୍ଧାର ପାଇଯିବୁ, ଗୁପ୍ତେ ବତେଇଲି। ଆଉ କ'ଣ କହିଲେ? କଳ୍କି ଅବତାର ଲୀଳା ରାକୁ ନେଇଣ ମରେ ମିଳାରେ, ପ୍ରକାଶିବ ତହିଁ ଷୋଳ କଳା ବଉଳ ଲୋ। କହିଲେ ରା କଳ୍କି ଅବତାର ଲୀଳାରେ ରାକୁ ନେଇ ମରେ ମିଶା ରାମ ପ୍ରକାଶ ହେବ ଷୋଳ କଳା। ହରେ ଆଠ ଚାରି ରାମ କୃଷ୍ଣ ଚାରି ବୁଝ ତହିଁ ମରମରେ, ମହାମନ୍ତ୍ର କର ତହିଁ ନାମ ବଉଳ ଲୋ। କର ତୁ ଅଣ ସାଧନା ତୁଟିଯିବ ତୋର ଭବ ଯାତନାରେ, କଳା ପ୍ରକାଶ ହୋଇବ ସିନା ବଉଳ ଲୋ। ମହାପୁରୁଷ କହିଲେ ହରେ ଆଠ ଚାରି ରାମ କୃଷ୍ଣ ଚାରି ବୁଝ ମରମ। ଯେଉଁ ହରେ ରାମ କୃଷ୍ଣ ଶ୍ୟାମ ହରେ କୃଷ୍ଣ କୃଷ୍ଣ ଏଇ ଯେଉଁ ଅଛି ମହାମନ୍ତ୍ର ନାମ କରେ ରାମ, ତୁ ଅଣସାଧନା କର, ତୁଟି ଯିବୁ ହବ ଯାତନା ତୋର ସବୁ ପଳେଇବ। ବାର ବାରକୁ ଧରିବୁ ବାର ଜଗି ଥିଲେ ବାରେ ଜାଣିବୁ ରେ, ବାରରେ ତୁ ଲୀଳା ତହିଁ ଦେଖିବୁ ବଉଳରେ। କହିଲେ ବାର ବାରକୁ ଧରିବୁ, ବାର ଜଗିଥିଲେ ବାର ଜାଣିବୁ, ବାର ଲୀଳା ଦେଖିବୁ ବଉଳ। 13 ହେଲେ କଳି ଶେଷ ତରକ ତେରୁଆ ଅଚ୍ୟୁତି ଦାସରେ, ସେ ତ ତତ୍ତ୍ୱ ଜ୍ଞାନ ଉପଦେଶ ବଉଳ ଲୋ। କହିଲେ 13ରେ ତରକିବୁ ଆଉ କଳି ଶେଷ ହେବ, ତରକ ତେରୁଆ ସବୁ ଆସ୍ତେ ଆସ୍ତେ ଚାଲିଯିବେ, ମାନେ ମୃତ୍ୟୁ ହେଇଯିବେ, ତାଙ୍କୁ ସବୁ ଯୋଗିନୀ ଖପରେ ଯିବେ। ତେଣୁ ଆଉ କ'ଣ କଲେ? ମୀନ ଶନି ଯୋଗ ଦେଶକୁ ପଡ଼ିବ, 13 ଦିନ ପକ୍ଷ ହେବ ବଉଳ ଲୋ, 13 ଦିନ ପକ୍ଷ ହେବ। ଗୁପତ ମାରୁଣୀ ସେଠାବରେ ହେବ ରାମଚନ୍ଦ୍ର ମନେ ଭାବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆରେ ମଲା ମଲା ଡାକ ହେବ 7 ଥର, ମନ୍ତ୍ରଣାକ୍ଷର ଧର ବଉଳ ଲୋ, ମନ୍ତ୍ରଣାକ୍ଷର ଧର। ମଣ୍ଡା ସାହିଠାରେ ଭେଣ୍ଡା ଯେ ମରିବେ ଏ କଥା ଅଟେ ଐଶାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମଲା ସାହିଠାରେ ଧରା ହେବେ ଚୋର, ମନ୍ତ୍ରରାଜ ହେତୁ କର ବଉଳ ଲୋ, ମନ୍ତ୍ରରାଜ ହେତୁ କର। ମଞ୍ଚେଶ୍ୱର ଠାରେ ଶୂନ୍ୟରେ ବିଜୁଳି ମାରିବଟି 7 ଥର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ରକ୍ତ ଉଦ୍ଦିଗଣ ଏ ସଂସାରେ ହେବ, ନିକଟ ହେଲାଣି ବେଳ ବଉଳ ଲୋ, ନିକଟ ହେଲାଣି ବେଳ। କହଇ ଅଚ୍ୟୁତି ବଟ ପୁଟେ ଧ୍ୟାଇ ଶରଣ ଗୁରୁ ପୟର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ କହିଲେ ବାବୁରେ ରାମ, ମଲା ସାଇଠାରେ ଚୋର ଧରା ହେବେ, ମନ୍ତ୍ରରାଜ କାଖରେ ଧର, ମଞ୍ଚେଶ୍ୱର ଠାରେ ଶୂନ୍ୟରେ ବିଜୁଳି ମାରିବ ଆଉ ରକ୍ତ ଉଦ୍ଦିଗଣ ହେବ, ଏ ସଂସାର ହେବ ନିକଟ, ଆଜି ବେଳ ହେଲାଣି। ବଟପୁଟିରେ ଅଚ୍ୟୁତି ବସିଛି, ତୁ ଗୁରୁପାଦକୁ ଧରେ ରାମ। ଟଣାଟଣି ହୋଇ ମରିବେ କେତେକ ଟିକରା ଗହିରୀ ଠାର ବଉଳ ଲୋ, ଟିକରା ଗହିରୀ ଠାର। ଟୋକା ଅଚ୍ୟୁତି ଯେ ଟାକି ବସି ଅଛି ନେମାଳ ବଟ ପୁଟର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଟାଣି ଧରିଥିବୁ ବ୍ରହ୍ମ ବୀଣା ଯନ୍ତ୍ର, ଚିତାକୁ ଚୈତନ୍ୟ ନେଇ ବଉଳ ଲୋ, ଚିତାକୁ ଚୈତନ୍ୟ ନେଇ। ଟିକର ପଡ଼ା ଯେ ନରାଜ ଠାବରେ ଗୋଳ ଯୁଦ୍ଧ ହେବ ତହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଟାକି ବସିଛନ୍ତି ଭକତ ଗଣ ମୋ ବାରଣ ବେଳକୁ ଚାହିଁ ବଉଳ ଲୋ, ବାରଣ ବେଳକୁ ଚାହିଁ। ଟାଣ ନ ରହିବ ଠିକଣା ସ୍ଥାନରେ ଦିନ ଅଚ୍ୟୁତି କହଇ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ କହିଲେ ଟାଣି ଧରିଥବୁ ବ୍ରହ୍ମ ବୀଣା ଯନ୍ତ୍ର ରାମରେ, ବ୍ରହ୍ମ ବୀଣା ଯନ୍ତ୍ରକୁ ତୁ ଟାଣି ଧରିଥବୁ ଚିତାକୁ ଚୈତନ୍ୟ ନେଇ। ଟିକର ପଡ଼ାରେ ନରାଜ ଠାବରେ ଗୋଳଯୁଦ୍ଧ ହେବ, ଭକ୍ତମାନେ ମୋର ବାରଣ ବେଳକୁ ଚାହିଁ ବସିଛନ୍ତି, କେତେବେଳେ ସେ ସମୟ ଆସିବ। ଏ ଯେଉଁ ଉତ୍ପାତ କରନ୍ତି ସବୁ ମିଛି ମିଛିଆ ଭକ୍ତ, ଅରୁଆ ଖାଇ ଗେରୁଆ ପିନ୍ଧି ଦାଢ଼ି ରଖି ବାଡ଼ି ଧରି ହରିଓମ ହରିଓମ ହେଇ ମିଛରେ ଲୋକଙ୍କୁ ଭଣ୍ଡି, ଆମେ ଗୀତା କରୁଛୁ, ଆମେ ଭାଗବତ କରୁଛୁ, ହେ ଆମେ ସବୁ କରୁଛୁ, ଗୁରୁଜୀ ଆମେ ହେଇଗଲୁଣୁ। ଏ ଯେଉଁଗୁଡ଼ାକୁ ସବୁ ହାଣିବାକୁ ଆଜି କେମିତି ତାଙ୍କର ପତନ ବେଳ ହେବ। ଭକ୍ତମାନଙ୍କୁ ସେମାନେ ଦଣ୍ଡ ଦେଉଛନ୍ତି, ଭକ୍ତମାନଙ୍କୁ ସେମାନେ ପରିହାସ କରୁଛନ୍ତି, ଟିସିଲି କରୁଛନ୍ତି, କିଛି ଜାଣିନାହାନ୍ତି। ସେଇଗୁଡ଼ାକୁ ଆଗେ ଦଣ୍ଡ ହେବ ରାମ, ଦେଖିବୁ। ଟଳିବ ନାହିଁ ଟି ଅଚ୍ୟୁତି ବଚନ ଚେତାଇ ରଖିତା ନେଇ, ବଉଳଲ ଚେତାଇ ରଖିତା ନେଇ, ଟାଣୁଆ ଭକତ ଟଳି ପଡ଼ୁଥିବେ ତତେ ରାମ ଦେଲି କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାକି ଅଛି ହଂସ ତ୍ରିବେଣୀ ଉପରେ ଚିତ୍ରତୋଳା ଭଗବତୀ, ବଉଳଲ ଚିତ୍ରତୋଳା ଭଗବତୀ, ଚେତୁଆ ଭକତ ଚେତି ବସିଥିବେ କହଇ ଦିନ ଅଚ୍ୟୁତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ ଟଳିବ ନାହିଁ ଏ କଥା, ଟଳିବ ନାହିଁ। ଅଚ୍ୟୁତି କହିଲେ ଟଳିବ ନାହିଁ ଅଚ୍ୟୁତି ବଚନ ଚେତାଇ ରଖିତା ନେଇ, ଟାଣୁଆ ଭକତ ଟଳି ପଡ଼ୁଥିବେ ତୋତେ ରାମ। ଯେଉଁମାନେ ପ୍ରକୃତ ଟାଣୁଆ ଟାଣୁଆ ଭକ୍ତ, ସିଏ ଯଦି ଭୁଲ କରୁଥିବେ ନା, ସିଏ ଟଳି ପଡ଼ିବେ। ଆଉ ଇଏ ତ ଶିମିଳି ଆଉ କିଏ ପଚାରେ? ଇଏ ଶିର ଶିର ଗଗନ ଉଡ଼ିବ ନା, ଶିମିଳି ଆଉ କିଏ ପଚାରେ? କାଲି ମାଛ ମାଂସ ଖାଇଦେଇ ପେଣ୍ଡାଲୁ ଓହ୍ଲେଇ ପଡ଼ି, ପୁଣି ବାଳିଆ ମାଛ ଝୋଳ ଖାଇଦେଇ, ସେ ମାଗୁର ମାଛ ଖାଇଦେଇ, ସେ ଚିକେନ୍ ଖାଇଦେଇ ତଳକୁ ଓହ୍ଲେଇ ପଡ଼ୁଛନ୍ତି। କ'ଣ ଆମେ ଗୀତା କରୁଛୁ, ଭାଗବତ କରୁଛୁ, ନେଳିଆ ନାଲିଆ ପିନ୍ଧିକିରି କ'ଣ ସେଇଟା 300 ଟଙ୍କା ଦେଲେ ଗୋଟା ପଞ୍ଜାବୀ, 5 ଟଙ୍କା ଦେଲେ ଗୋଟା ଚନ୍ଦନ ଚିଲକ କାଟି ଦେଇ ଚାଲିଲେ। ଏ ସେଇଗୁଡ଼ା ସବୁ ଧରା ପଡ଼ିବେ। ଟାକି ମହାମାଇ ଧରିଛି କର୍ପର, ଟାଣ ଭାଙ୍ଗିଦେବ ତୋର, ବଉଳଲୋ ଟାଣ ଭାଙ୍ଗିଦେବ ତୋର ତୋର। ଟାଣେ ଧରିଥିଲେ ଶ୍ରୀଗୁରୁ ପୟର, କି କରିବ କାଳ ତୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାମାଇ ଖର୍ପର ପାତି ଅଛନ୍ତି, ତେଣୁ ସେ ଟାଣ ଭାଙ୍ଗିଦେବେ। ତୁ ଯଦି ଠିକ୍ ଗୁରୁ ପରେ ସେବା କରୁଥିବୁ ରେ ରାମ, ତୋର କ'ଣ କ୍ଷତି ହେବ? ତୋର କିଛି ହେବନି, ତୋର କିଛି ହେବନି। ସଦାବେଳେ ତୋ ପାଖରେ ମୁଁ ରହିବି। ସୁନ୍ଦର କଥା ଆଜ୍ଞା ଆଲୋଚନା କଲେ ଆଜି। ପୁଣି ଦ୍ୱିତୀୟ କ୍ଲିପ୍ ଦେଖିବା। ଏଟା ପ୍ରଥମ କ୍ଲିପ୍ ପରିଶେଷ ହେଲା। ଦ୍ୱିତୀୟ କ୍ଲିପ୍ରେ କ'ଣ ମହାପୁରୁଷ କହିବେ ଆପଣମାନେ ଟିକେ ଶ୍ରବଣ କରୁଥିବେ। କେଉଁଠି ତ୍ରୁଟି ହେଉଥିବ ପଢ଼ିବାରେ, କ'ଣ ହେଉଥିବ, ଏ ତ ଖେଦା ଭଲ ଭାବେ ଦେଖାଯାଉନି, ସ୍ପଷ୍ଟ ଭାବେ ଦେଖାଯାଉନି, ଖେଦାଟା ଲିଭି ଲାଭି ଗଲାଣି। ତଥାପି ମୁଁ ତାକୁ ଦେଖିକିରି ଭଲ କରି ପଢ଼ୁଛି। କେଉଁଠି ବି ଅକ୍ଷର ମିଷ୍ଟେକ୍ ହେଇଯାଉଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଯାଉ, ଆଜି ପାଇଁ ତ ସମୟ ହେଲାଣି, ତାହେଲେ ପୁଣି ଦ୍ୱିତୀୟ କ୍ଲିପ୍ରେ ଆମେ ଦେଖିବା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।